ଦର୍ଶକ ବନ୍ଧୁ, ଦୁନିଆରେ ଦୁଇଟି ଶକ୍ତି ଅଛି ବୋଲି କୁହାଯାଏ, ଗୋଟିଏ ପଜିଟିଭ୍ ଓ ଅନ୍ୟଟି ନେଗେଟିଭ୍। ଦାବି ଉଠେ ଯେ ଯଦି ପଜିଟିଭ୍ ଶକ୍ତି ରହିଛି ଓ ଆମେ ବିଶ୍ୱାସ କରୁଛେ, ତେବେ ନେଗେଟିଭକୁ କାହିଁକି କରିବାନି? ଆପଣ ଜାଣନ୍ତି, ଲମ୍ବା ସମୟ ଧରି ଏହି ଯୁକ୍ତି ଚାଲି ଆସୁଛି କି ଭୂତ ଅଛନ୍ତି କି ନାହିଁ। ଧର୍ମରେ ଭୂତ ବା ନେଗେଟିଭ୍ ଏନର୍ଜିକୁ ନେଇ ଅନେକ ପ୍ରକାରର ମାନ୍ୟତା ରହିଛି, ଯାହା ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। କିନ୍ତୁ ଏବେ ବୈଜ୍ଞାନିକ ତରିକାରେ ବି ପାରାନର୍ମାଲ ଆକ୍ଟିଭିଟିଜକୁ ନେଇ ରିସର୍ଚ୍ଚ କରାଯାଉଛି। ଆପଣ ଦେଖିଥିବେ କି କୌଣସି ପାରାନର୍ମାଲ ଏକ୍ସପର୍ଟ କିଛି ଆଧୁନିକ ଉପକରଣ ସହ ଭୂତ ବା କୌଣସି ଏନର୍ଜିକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ଏମିତିକି ଆପଣ ଏହାକୁ କୌଣସି ଟିଭି ଶୋ ଅଥବା ଫିଲ୍ମରେ ଦେଖିଥିବେ ନିଶ୍ଚୟ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଯେ ଏହି ପାରାନର୍ମାଲ ଏକ୍ସପର୍ଟ ଏହି ଏନର୍ଜିକୁ ଖୋଜିବାକୁ କେଉଁ ଉପକରଣ ବ୍ୟବହାର କରନ୍ତି ଆଉ ଏହି ଉପକରଣ ଦ୍ୱାରା କିଭଳି ଭୂତ ବା ପାରାନର୍ମାଲ ଗତିବିଧିର ପତ୍ତା ଲଗାଯାଏ? ଜାଣିବା ଏହି ଆଧୁନିକ ଉପକରଣ ବିଷୟରେ, ଯାହାଦ୍ୱାରା ଭୂତକୁ ଖୋଜିବାକୁ ଚେଷ୍ଟା କରାଯାଏ। ସବୁବେଳେ ମାନାଯାଏ କି ଯେଉଁଠି ବି କୌଣସି ଏନର୍ଜି ରହିଥାଏ, ତେବେ ସେହି ସ୍ଥାନରେ ତାପମାତ୍ରାର ଅନ୍ତର ହୋଇଥାଏ। ଯେମିତିକି ଯଦି କୌଣସି ଘର ମଧ୍ୟରେ ସନ୍ଧାନ କରାଯାଏ, ତେବେ ସେହି ଘର ମଧ୍ୟରେ ତାପମାତ୍ରା କାଫି ଅଲଗା ଅଲଗା ହୋଇଥାଏ। ତେଣୁ ଏହି ଏନର୍ଜିର ଅନ୍ଦାଜା ଲଗାଇବା ପାଇଁ ଟେମ୍ପରେଚର ଚେକ୍ କରାଯାଏ ଏବଂ ଦେଖିବାକୁ ମିଳିଥାଏ କି ଗୋଟିଏ ସ୍ଥାନରେ ତାପମାତ୍ରା କମ୍ ଥାଏ ଆଉ ତାରି ଅତି ପାଖରେ ସ୍ଥାନର ତାପମାତ୍ରା କାଫି ଅଧିକ ଥାଏ। ଏଥିପାଇଁ ଟେମ୍ପରେଚର ମିଟର ଦ୍ୱାରା ଟେମ୍ପରେଚର ଫ୍ଲାକ୍ଚୁଏସନ୍ ହୋଇଥାଏ। ଏହାଛଡ଼ା ଏକ୍ସପର୍ଟ ନିଜ ସହ ସାଉଣ୍ଡ ରେକର୍ଡ଼ିଂ ଡିଭାଇସ୍ ମଧ୍ୟ ରଖନ୍ତି, ଯାହା ସାଧାରଣ ସାଉଣ୍ଡ ରେକର୍ଡ଼ରୁ କାଫି ଅଲଗା ଅଟେ। ଏଥିରେ ବହୁତ ହି ଛୋଟ ଛୋଟ ସାଉଣ୍ଡ ଫ୍ରିକ୍ୱେନ୍ସି ବିଷୟରେ ଜଣାପଡ଼ିଥାଏ। କିନ୍ତୁ ଯଦି ସେହି ସ୍ଥାନରେ କିଛିଟା ବି ପରିବର୍ତ୍ତନ ହୋଇଥାଏ, ତେବେ ଏହି ରେକର୍ଡ଼ର ଭିତରେ ତାହା ରହିଯାଏ। ପ୍ରକୃତରେ ମାନାଯାଇଥାଏ କି ଯେଉଁଠି କୌଣସି ଏଭଳି ଆକ୍ଟିଭିଟି ରହିଥାଏ, ସେଠି ଏହି ଶବ୍ଦ ସାହାଯ୍ୟରେ ଅନେକ କିଛି ଜଣାପଡ଼ିଥାଏ। ଯେବେ ବି ଏକ୍ସପର୍ଟ ଯାଞ୍ଚ କରିଥାନ୍ତି, ସେତେବେଳେ ତାଙ୍କ ସହ ଏକ ମେସିନ୍ ନିଶ୍ଚୟ ରହିଥାଏ, ଯାହାର ନାମ ଇଏମ୍ଏଫ୍ ସେନ୍ସର। କୁହାଯାଏ ଯେ ଯେକୌଣସି ବି ଏନର୍ଜି ରହିବା ଫଳରେ ପବନରେ ତାରତମ୍ୟ ଦେଖାଯାଏ। ଆଉ ଏମିତିରେ ବି ଏହି ମେସିନ୍ ଜରିଆରେ ପବନର ସ୍ପିଡ୍ ଆଦିର ପତା ଲଗାଯାଏ। ଆଉ ଏଥିରେ ଯଦି ହଠାତ୍ କୌଣସି ପରିବର୍ତ୍ତନ ହୋଇନଥାଏ, ତେବେ ଭାବି ନିଆଯାଏ କି ସେଠାରେ କୌଣସି ଏନର୍ଜି ରହିଛି। ତେଣୁ ଇଏମ୍ଏଫ୍ ଦ୍ୱାରା ମଧ୍ୟ ପାରାନର୍ମାଲ ଆକ୍ଟିଭିଟି ବିଷୟରେ ପତା ଲଗାଯାଏ। ପାରାନର୍ମାଲ ଏକ୍ସପର୍ଟ ନିଜ ଅନେକ ଡିଭାଇସରେ ଏକ କ୍ୟାମେରା ମଧ୍ୟ ରଖିଥାନ୍ତି, ଯେଉଁ କ୍ୟାମେରା ସାଧାରଣ କ୍ୟାମେରା ହୋଇନଥାଏ। ଏହା ନାଇଟ୍ ଭିଜନ କ୍ୟାମେରା ଅଟେ, ଯେଉଁଥିରେ ଅନ୍ଧାରରେ କାଫି ସମୟ ପର୍ଯ୍ୟନ୍ତ ସୁଟ୍ କରାଯାଇପାରେ। କିନ୍ତୁ ଅନେକ ଏକ୍ସପର୍ଟଙ୍କ ମାନିବା କଥା କି ଏହି କ୍ୟାମେରା ଅଧିକ ଫାଇଦା ନୁହେଁ, କିନ୍ତୁ ଅପରେସନ୍ ସମୟରେ ପ୍ରତିଟି ମୁହୂର୍ତ୍ତର ରେକର୍ଡ଼ିଂସ୍ ପାଇଁ ଏହି ନାଇଟ୍ ଭିଜନ କ୍ୟାମେରାକୁ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ହେଉଛି ଆଧୁନିକ ଯୁଗର ନେଗେଟିଭ୍ ଶକ୍ତିକୁ ଜାଣିବାର ଅସ୍ତ୍ର। କିନ୍ତୁ ହଁ, କ'ଣ ଆପଣ ଏହାକୁ ବିଶ୍ୱାସ କରନ୍ତି କି? ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।